ରାତି ହେଲାଣି 9:10। ଆମେ କ'ଣ ଖାଇବୁ ଏବେ ଚିନ୍ତା କରୁଛୁ ହେଲା। ସିଏ ଯାଉଛି ଆଳୁ ଭାଜିବ। ଘରେ ପରିବା ବୋଲି କିଛି ବି ନାହିଁ ହେଲା। ମୁଁ ଦେଖୁଛି ଫ୍ରିଜ୍ ଖୋଲିକି ଫ୍ରିଜ୍ରେ କ'ଣ ଅଛି। ଦିନ ସାରା ସକାଳେ ଆମେ ଆଜି ଲଞ୍ଚରେ ମୁଁ ଭିଡ଼ିଓ ଆଜି ଅପଲୋଡ଼ କରିନି। ଆମେ କାଲି ହୋଟେଲରେ ଯାହା ନେଇକି ଆସିଥିଲୁ ପାର୍ସଲ, ସିଏ ଆଉ ଖାଇଦେଲୁ ହେଲା। ଆଉ ସମୟ ହେଲାନି, ଏତେ ଅଫିସ୍ କାମ ଥିଲା ଯେ ଭିଡ଼ିଓ କରିବାକୁ ସମୟ ହେଲାନି। ତେଣୁ ଆମେ ଆଉ ଦେଖେଇ ପାରିଲୁନି ଯେ ଆମେ ଖରାବେଳେ କ'ଣ ଖାଇଥିଲୁ। ଆଉ ଏବେ ମ୍ୟାଡ଼ାମ୍ ତରତର ହେଇକି ଯାଉଛନ୍ତି ଆଳୁ ଭାଜିବେ, କାହିଁକିନା ଘରେ କିଛି ବୋଲି ପରିବା ନାହିଁ। ଚାଲ ମୁଁ ଦେଖାଉଛି ହେଲା। ସେ ପରିବା କାଟି ସାରିଲାଣି। ରାତି ହେଲାଣି 9:30। ତାର ପୁଣି ମିଟିଂ ଷ୍ଟାର୍ଟ ହେବ। ସେ ତରତର ହେଇକି ଆଳୁ ଭାଜିବା ପାଇଁ କଡ଼େଇ ବସେଇଲାଣି। ଆଉ ମୁଁ ଯାଉଛି ଟିକେ ପରିବା, ମୁଁ ଦେଖୁଛି ଫ୍ରିଜରେ କ'ଣ ଅଛି ହେଲା। କିଛି ବୋଲି କିଛି ନାହିଁ ଫ୍ରିଜରେ। ଭଙ୍ଗା ନଡ଼ିଆଟା ପଡ଼ିଛି। ତା ଭିତରେ କ'ଣ ଅଛି? ଗୋଟିଏ ଅଛି ଶୁଖିଲା ବାଇଗଣ, 2ଟା ସାରୁ, 2 3ଟା ସେଉ ଅଛି। ଆଉ ବାକି ପରିବା କିଛି ନାହିଁ ଖାଇଲା ଭଳିଆ। ଆଟଲିଷ୍ଟ ବାଇଗଣ ବି ନାହିଁ। ଏଇଟା କ'ଣ? ଏଇଟା ପାଳଙ୍ଗ ଶାଗ ଟିକେ ଅଛି। ଏଇଟା କ'ଣ? ବିନ୍ସ। ଆରେ ବିନ୍ସ ଭାଜିଦେବା କି ମମି? ବିନ୍ସ ଗୁଡ଼ା ବହୁତ ଅଛି ରେ। ଏବେ କିଛି କରିବି ମନା କରୁଛି, ତାର ଅଫିସ୍ କାମ ଅଛି। ମୁଁ ଭାବୁଛି ଆଉ ଟିକେ ବାଇଗଣ ଆଣିବି, ତ ଟିକେ ପୋଡ଼ିକି ପଖାଳ କରି ଖାଇଦେବି ଭାବୁଛି। ଆଳୁ ଭଜା, ବାଇଗଣ ପୋଡ଼ା, ପଖାଳ ଖାଇବି ବୋଲି ଭାବୁଛି, ସେୟା କରିବି। ସିଏ ତାର ରୁଟି କରି ଖାଇଦେବ। ତେଣୁ ମୁଁ ଚାଲି ଟିକେ ପରିବା ନେଇକି ଆସୁଛି ହେଲା। ପରିବା ଆଣିକି ମୁଁ ଦେଖେଇବି। ନମସ୍କାର। ସେଟା ପରିବା ନେଇକି ସାଙ୍ଗେ ସାଙ୍ଗେ ଆସିଲି ହେଲା। ଘରେ ପରିବା ବୋଲି ବିଲକୁଲ କିଛି ବି ନଥିଲା। ମୁଁ ଭାବିଛି ପଖାଳ ଖାଇବି ବୋଲି। ଧନିଆଟା ରଖିଦେଉଛି ଏଇଠି। ଜହ୍ନି ଆଣିଥିଲି। ହଁ, କାଲି ଜହ୍ନି ପୋସ୍ତ କରିଦେବା, କ'ଣ କରିବା। କୋବି ବି ଆଣିଛି ହେଲା, ଫୁଲକୋବି ଆଉ ଦହିଟା ନେଇକି ଆସିଲି। ଏତିକି ହେଇଗଲା 400 ଟଙ୍କା ପାଖାପାଖି ହେଲା। ବାଇଗଣ ନେଇ ଆସିଛି। କଲରା ଟିକେ ନେଇ ଆସିଛି, ସବୁ ତ ନେଇ ଆସିଛି। ଟିକେ କାକୁଡ଼ି ନେଇ ଆସିଲି, ଟିକେ ପୋଟଳ, କଲରା।
ପୋଟଳ କାହିଁ ଆଣୁଛ ଆଉ? ଏବେ ସିଜନ ପଳେଇଲାଣି, ଆଉ ପୋଟଳ ଆଣୁନି।
ହଉ ତାହେଲେ।
ଆରଥରକ କେତେ ଥର ପୋଟଳ ଫୋପାଡ଼ି ଦେଲେ, ସବୁ ପାଚିଗଲା।
ଆଉ ଆଳୁ ପିଆଜ ଆଣିଛି ଆଉ।
ଆଳୁ ପିଆଜ ସେପଟେ ରଖିଦିଅ।
କୋଉ ପଟେ?
ସେ ପଛପଟେ।
ସେଇଠୁ ମୁଁ ଯାହାଟା କହିଥିଲି, ମୁଁ କରିଛି ଦହି ପଖାଳ। ଭାତରେ ଦହି ପକେଇଛି, ଆପଣ ଦେଖିପାରୁଥିବେ। ଆଉ ମ୍ୟାଡ଼ାମ୍ ଆଳୁ ଭାଜିଥିଲେ, ଆଉ ମୁଁ ସେପଟେ ବାଇଗଣ ପୋଡ଼ିଥିଲି। ବାଇଗଣ ଚକଟା ଟିକେ, ବାଇଗଣ, କଞ୍ଚା ଲଙ୍କା, ପିଆଜ, ଟିକେ ଧନିଆ ପତ୍ର, ଟିକେ ଲୁଣ ଲଙ୍କା ପଡ଼ିକି ଏହା ଭଲସେ ଚକଟା ହେବ। ସେଇଟା ତ ହେଉଛି ଓଡ଼ିଆଙ୍କର ମୁଖ୍ୟ ଜିନିଷ। ଆଉ ବାଇଗଣଟା ଭାଇ ଯେପର୍ଯ୍ୟନ୍ତ କଞ୍ଚା ଲଙ୍କା ଲୁଣ ପଡ଼ିକି ରାଗୁଆ ଲଙ୍କା ପଡ଼ିକି ଦଳା ନ ହେଇଛି, ସେ ପର୍ଯ୍ୟନ୍ତ ବାଇଗଣର ମଜାଟା ଆସିବନି ହେଲା। ଆଉ ଆଳୁଟା ବଢ଼ିଆ ଟିକେ ଆମର ଟିକେ ବାରିପଦା ଷ୍ଟାଇଲରେ ଭଜା ହେଇଛି। ଆଳୁରେ ଟିକେ ପୋସ୍ତ ପଡ଼ିକି ଭଜା ହେଇଛି ହେଲା। ବାରିପଦା ସାଇଡ଼ରେ ଟିକେ ଆଳୁରେ ଆମେ ଯେମିତି ଟିକେ ଫୁଟଣ ପକାଉ, ସେମାନେ ଟିକେ ପୋସ୍ତ ପକାନ୍ତି। ତେଣୁ ସେଇଟା ସରୁ ସରୁ କରି ଭାଜିଛି। ଅବିକା ଜମେଇକି ଖିଆ ହେବ। ମୁଁ ବାଇଗଣଟା ବହୁତ ଗରମ ଅଛି, ଆଉ ତାକୁ ଏବେ ସାଙ୍ଗେ ସାଙ୍ଗେ ବାଇଗଣଟା ପୋଡ଼ିଥିଲୁ ନା, ବହୁତ ଗରମ ଅଛି। ତାକୁ ମ୍ୟାଡ଼ାମ୍ ବି ଟିକେ ଚକଟୁଛନ୍ତି। ତ ଏବେ ଦହି ଭାତ ଗୋଳେଇକି ଏବେ ଜମାଣିଆ ଖିଆଟା ହେବ। ଆଉ ସେ ପରଠା ମୁଁ ଦେଖିକି ପରଟା ମୁଁ ଭାବିଲି ନାଇଁ, ଏ ପରଠା ରାତିରେ ଆଉ ମାନେ ଯିବନି ସହଜରେ, ତେଣୁ ପଖାଳ କରି ଖାଇଦେବା। ତେଣୁ ମୁଁ ପଖାଳ କରିଦେଲି, କାହିଁକିନା ପରଠାରୁ ଜଣା ପଡ଼ିଯାଉଛି ଯେ ସେ ପରଟା ଆଜି ତ ହେଇପାରିବନି। କାମ ଆଜି ଏତେ ବହୁତ ହେଲା, ତେଣୁ ସମୟ ମିଳିଲାନି। ତେଣୁ ମ୍ୟାଡ଼ାମ୍ ବି ତରତର ହେଇକି ପରଟା କରିଛନ୍ତି। ହଁ, ଦେଖିବା, ପରଟା ବଳିଲେ ଆମେ ସକାଳେ ଚାରେ ଖାଇଦେବୁ, କିନ୍ତୁ ଏବେ ମୁଁ ଟିକେ ଭାତ ଖାଇଦେବି। ଆଉ ସେ ପରଟା ଖାଉଛନ୍ତି, ଦେଖାଯାଉ କ'ଣ ହେଉଛି। କିନ୍ତୁ ବାଇଗଣ ଚକଟାଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ପଖାଳ ସାଙ୍ଗରେ ବାଇଗଣ ଆଉ ଆଳୁ ଭଜାଟା ବି ବହୁତ ବଢ଼ିଆ ଲାଗୁଛି। ଆପଣ ଟିକେ ଆଳୁରେ କେବେ ପୋସ୍ତ ପକାଇ ଭାଜି ଖାଇବେ, ଭଲ ଲାଗେ। ସେମାନେ ମାନେ ସରୁ ସରୁ ଆଳୁ କାଟିକି ଏମିତି ପୋସ୍ତ ପକାଇକି, କେବଳ ଟିକେ ଟିକେ ସୋରିଷ ତେଲ, ପୋସ୍ତ, ଟିକେ କଞ୍ଚା ଲଙ୍କା ପକାଇକି ଭାଜନ୍ତି, ତାକୁ ସେ ମୁଢ଼ିରେ ଗୋଳେଇ ଖାଆନ୍ତି। ଆଉ ଆମେ ଏଠି ପଖାଳରେ ଖାଉଛୁ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଯାହା ହଉ, ମଜା ଆସିଗଲା। ଆପଣ ବି ଘରେ ଏମିତି ଖାଇବେ। ଓଡ଼ିଆ ଲୋକଙ୍କ ପଖାଳ ଖାଇବା ଆଗରେ ସବୁ ଫେଲ୍। ହଉ, ଖାଇବାର ମଜା ନିଅ, ଆପଣ ବି ଖାଆନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।